Hello, hi friends, good morning. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ଏଇଟା ବନଉଛେ। ଦେଖୁଛି ମର୍ଣ୍ଣିଂର ଟାଇମ୍ 8 ବାଜିଲାନ। ଆଉ ମୁଇଁ ଏବେକା କିଛି ନାସ୍ତା ନା ବନାବାର୍ ତେଲ୍ ମିଷ୍ଟର କହୁଥିଲେ କି ନାଇଁ, ଆଜି ପକଡ଼ି ଫକଡ଼ା ଟିକେ ଛାନ, ଭଲ ଲାଗୁଛି, ମୌସମଟା ଭଲ ଅଛି ବୋଲିକରି। ତ ମୁଇଁ ପକଡ଼ି ବନାମି। ଚାଲୁନ୍ ଦେଖମା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଦଉନ୍। ଆଉ ଯାଉଁ ନାସ୍ତା ନୁସ୍ତି ଟିକେ ବନେଇଦେମା ସକାଳୁ ସକାଳୁ। ଆଉ ପଛେ ପ୍ଲାନିଂ କରାହେବା ମୁଇଁ କାଁ ନାସ୍ତା ବନଉଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଦଉନ୍। ଆଉ ଚାଲୁନ୍ ଭିଡ଼ିଓଟାକେ ଦେଖମା।
ତ ଏଇଟା ମୁଇଁ ବାଇଗଣ କାଟଲି ନ ପକଡ଼ି ଛାନବାର୍ ଲାଗି। ପହିଲା ବାଇଗଣ କାଟିଦେମି, ତାପରେ ପାଖେ ରଖିଛେ ଉଇଲ୍ ରଖିଛେ, ଆଲୁ ରଖିଛେ ଆଉ କୋବି ରଖିଛେ, ସେଟା କରି କାଟିଦେମି। ମୋର୍ ପାଖେ ଚକୁ ଭାଙ୍ଗି ଯାଇଥିଲା, ତ ଏଇଟା ମୁଇଁ ଛୋଟ ଚକୁରେ କାଟିଛେ, ଫିର୍ ବି ସାଇଜ୍ଟା ଟିକେ ଗଡ଼ବଡ଼ ହେଇଯାଇଛି ଦେଖୁନ୍। ତାପରେ ଏଇଟା ମୁଇଁ ଆଲୁ ଗୋଟେ କାଟିଦେମି। ଆଲୁ କାଟି ସାରିଲା ପରେ ଖାଲି ପିଆଜରେ ଗୋଟେ ପକଡ଼ି ବନାମି ଆଉ ଫୁଲକୋବିର ପକଡ଼ି ବନାମି। ଫୁଲକୋବିର ପକଡ଼ି ଫାର୍ଷ୍ଟ ଟାଇମ୍ ବନେଇଛେ, ବାକି ଭଲ୍ ଲାଗୁଥିଲା। ଏଇଟା ପିଆଜ ଗୋଟେ ଆନିଛେ ଆଉ କୋବି ମତଲବ କେତେ 5-6 ଫଡ଼ା ଅଛି, ହେନ୍ତା ଅଛି। ବେଶୀ ବି ନାଇଁ କରି ସବୁ କମ୍ କମ୍ କରି କରାହେଇଥିଲା। ବେଶୀ ତେଲିଆ ଜିନିଷ ଲେକିନ୍ ଭଲ୍ ଲାଗ୍ସି, ବେଶୀ କମ୍ କମ୍ ହେଲେ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା ସାଇଜ୍ରେ କାଟି ଦେଇଛେଁ ଏଇଟା କୋବିକି। ଏଟା ଧୋଇ ଧୁଆ ଦେଲି। ଧୋଇଦେଲେ ଟିକେ ଭଲ୍, ମାନେ ଧୋଇ ଧୁଆ କରି ପାନିକେ ନିଥରେଇ ଦେମି। ଆଉ ବେସନ ଇନୁ ଖୋଲା ବେସନ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ପ୍ୟାକେଟ୍ର ବେସନ 2 ପ୍ୟାକେଟ୍ ଅନା ହେଇଛେ। 10 ଟଙ୍କିଆ ପ୍ୟାକେଟ୍ ଆଣିଥିଲି, ମାନେ ପାଖେ ଦୁକାନଟେ ଅଛି, ପ୍ୟାକେଟ୍ର ବେସନ ଭଲ୍ ଆଏସି। ତ ମୁଇଁ 2 ପ୍ୟାକେଟ୍ ବେସନରେ ଏଇଟା ପକଡ଼ିଟା ବନାଲି ଆଜିକା।
ହେଟା କାଁ ହେଲା ଯେ ଫେନ୍ ଚାଲୁ କଲ ବ୍ଲୁଟୁଥ୍?
ଚାଲୁ ହେଲା ଯେ ହେଲକେ ରିସିଭ୍ କରବା କା, ହେଟା ତ କନେକ୍ଟ ହେଇ ସାରିଲାନ ଆଜି।
ଏଟା ମୁଇଁ ବେସନ ଫେସନା ଦେଇଦେମି। ବେସନ ଦେଇକିରି ସୁଢ଼ା ଟିକେ ମିଡ଼ିୟମ୍ ସାଇଜ୍ରେ ସୁଢ଼ା ଦେଲେ ପକଡ଼ିଟା ଟିକେ ଭଲ୍ କରି ଫୁଲସି। ମୁଇଁ ମାନେ ବଢ଼ିଆ ହେଇଥିଲା, ସୁଢ଼ା ଦେବାଟା ମାନେ ଭଲ୍ ହେଇଥିଲା, ବଢ଼ିଆ ଫୁଲିଥିଲା ବି ପକଡ଼ି। ବରା ମାନେ ଭଲ୍ ଫୁଲିଥିଲା, ଭଲ୍ ବି ଲାଗୁଥିଲା, ଟେଷ୍ଟ ବି ଭଲ୍ ଲାଗୁଥିଲା। ଆଉ ବେଶୀ ସୁଢ଼ା ଦେଇଦେଲେ କାଣା କି ପକଡ଼ିରେ ଟିକେ କଢ଼ା କଢ଼ା ହେଇଯାଏସି, ବେଶୀ ଭଲ୍ ନାଇଁ ଲାଗେ, ଟିକେ ଅଲଗା ଲାଗ୍ସି। ସୁଢ଼ାର କ୍ୱାଲିଟି ମାନେ କ୍ୱାଣ୍ଟିଟିଟା ବେଶୀ ହେଇଗଲେ ବି ଟିକେ ଭଲ୍ ନାଇଁ ଲାଗେ ପକଡ଼ିଟା।
ତ ମୁଇଁ କହୁଥିଲି ସକାଲେ ମିଷ୍ଟରକେ ଭଲ୍ ଲାଗୁଛେ ପକଡ଼ି ବୋଲିକରି, ତ ଏଇଟା ପକଡ଼ି ବନେଇଛେ, ବାଇଗଣ ବରା ବନା ହେଇଛେ, ଆଲୁ ବରା ବନା ହେଇଛେ, ମିର୍ଚା ବରା। ଆଉ ଫାର୍ଷ୍ଟ ଟାଇମ୍ କରି ବନେଇଛେ କୋବି ପକଡ଼ି ଆଉ ପିଆଜର ପକୋଡ଼ା ଏକ୍ସଟ୍ରା ଏକ୍ସଟ୍ରା ବନା ହେଇଛେ, ମୁଢ଼ି, ଚା, ପୁରା ଓଡ଼ିଶାର ଖାଣ୍ଟି ଓଡ଼ିଆ ନାସ୍ତା ଏ। ଦେଖ ନିନିର ମୁହଁ କେନ୍ତା ହେଇଛେ, ମିଷ୍ଟରକେ ଦେଖ। ଆଉ ଆଜି ତ ହଉଛେ ବସନ୍ତ ପଞ୍ଚମୀ। ଚାଲୁନ୍ ଦେଖମା ଟିକେ ବାହାରର ମୌସମଟା କେନ୍ତା ଅଛେ ଯେ। ଏନ୍ତା ଅଛେ ବାହାରର ମୌସମଟା, ପୁରା ବହୁତ ଖରା ବି କରୁଛେ। ଭାବିଛୁ ଗୋଟେ ମନ୍ଦିର ଆଜି ଭଣ୍ଡାରା ଲାଗୁଛେ। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ, ମୁଇଁ ଆଜି ବନେଇଥିଲି ପକଡ଼ି, ଚାହା, ମୁଢ଼ି, ଆମର୍ ଓଡ଼ିଶାର ଫେଭରାଇଟ୍ ନାସ୍ତା ଏ। ଓଡ଼ିଶାର ମାନେ ଆମର୍ ସମ୍ବଲପୁରର ଫେଭରାଇଟ୍ ନାସ୍ତା ଏ ବନେଇଥିଲି। ଆଉ ଏଇଟା ବସିଛେ ଟିକେ, ଟାଇମ୍ ହେଇଗଲାନ 11, ଜଷ୍ଟ ଏବେ ଭାତ ଯୋଡ଼େ ବସେଇ ଦେଇଛେ। ମିଷ୍ଟର କହିଲେ କି ଲେଟ୍ରେ ଟିକେ ବନାବ, ସଣ୍ଡେ ଦିନ ଟିକେ ବେଶୀ ଜଲ୍ଦି ଖାଇଲେ ବି ଭଲ୍ ନାଇଁ ଲାଗେ, ଏନ୍ତା ଛୁଟି ଦିନ ହେଲେ, ତ ଲେଟ୍ରେ ବନାଲି। ଆଉ ଆଜି ହଉଛି ବସନ୍ତ ପଞ୍ଚମୀ ଆଉ ସରସ୍ୱତୀ, ଯେନ୍ଟାକି ସରସ୍ୱତୀ ପୂଜାକେ କହେସୁଁ ଆମେ ବସନ୍ତ ପଞ୍ଚମୀ ବୋଲିକରି। ଜାନୁଆରୀ 26।
ତ ଏଇଟା ମୋର୍ ରେଡ଼ି ହେଇଗଲା ସକାଲର ନାସ୍ତା।
ବଢ଼ିଆ ଲାଗୁଛେ। ସବୁଆଡ଼େ ଫେଷ୍ଟିଭାଲ ମାନେ ବଢ଼ିଆ ଥିବା, ପୂଜା ବି କରୁଥିବେ।
ଆଉ ଚାହା।
ଆମର ଓଡ଼ିଶାରେ ତ ସବୁ ସ୍କୁଲରେ ପୂଜା ହେସି। ଆଜି ଯେହେତୁ ଜାନୁଆରୀ 26 ବି ଆଉ ପୂଜା ବି ଦୁଇଟା ମନା ହେବା।
ପିଆଜର ପକଡ଼ି ବନା ହେଇଛି।
ତ ଇନୁ ବି ବସନ୍ତ ପଞ୍ଚମୀ ଏନ୍ତା ସରସ୍ୱତୀ ପୂଜା ଦିନ ବହୁତ ପତଙ୍ଗ ଉଡ଼ାସନ୍ ଉପରେ।
ଦେଖୁନ୍।
ଆଉ ସମସ୍ତେ ମନାସନ୍ ବସନ୍ତ ପଞ୍ଚମୀ, ମାନେ ତିହାରଟା ମନାସନ୍। ଆଉ ମୁଇଁ ଉପରକେ ଗଲେ ଆପଣମାନଙ୍କୁ ଦେଖେଇଦେମି କେନ୍ତା କରି ପତଙ୍ଗ ଉଡ଼ଉଛନ୍ ବହୁତ।
ବସନ୍ତ
ମତେ ତ ଆସେନି ପତଙ୍ଗ ଉଡ଼େଇ, ଏନ୍ତି ଏନ୍ତି ସେ ମାଞ୍ଜାକେ ଧରି କରି ହୁଏନି। ଆଉ ବହୁତ ରିସ୍କ ବି ପତଙ୍ଗ ଉଡ଼ାବାଟା। ଆପଣମାନେ ବି ଯଦି ବସନ୍ତ ପଞ୍ଚମୀ ଦିନ ଘରୁ କେନ୍କେ ବାହାରୁଛନ୍, ଟିକେ କେୟାର କରି କରି ଥିବେ। କାଁ ହେଲା ଯେ ସେ ମାଞ୍ଜାର ଧାରଟା ଯଦି କେନ୍ ବେକେ କି ଆଖି ଲାଗିଯିବା ବେଲେ ଆମର୍ ଲାଗି ବହୁତ ଏଇଟା, ମାନେ ଟିକେ ସେଫ୍ଟିରେ ରହିବେ ଆପଣମାନେ। ଇନୁ ବହୁତ ସତର୍କ କରି ଦେଇଥିସନ୍। ତ ଆଉ କାଣା, ମୁଁ ଭାତ ବସେଇଥିଲି। ଭାତଟା ବସିଛି ମୋର୍, ଭାତ ଫୁଟଲାନ, ପାନି ଟିକେ ପଡ଼ିଗଲା। ଫୁଟିକରି କାଁ ହେଲା ଯେ ମୁଇଁ ଗରମ ପାନିରେ ପାନି ଗରମ କରିଛେଁ। ନିନି ଗାଧବାର୍ ଲାଗି ବି ଗରମ କରିଛେଁ, ଆଉ ଭାତ ବି ବସେଇ ଦେସି। ଗରମ ପାନି ଜଲ୍ଦି ଫୁଟି ଯାଏସି, ତ ଜଲ୍ଦି ଫୁଟିଗଲା। ଦେଖି ନା ପାରିଲି, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଥିଲି, ତ ମୁଇଁ ଦେଖି ନା ପାରିଲି। ଆପଣମାନେ ଆଜି ବସନ୍ତ ପଞ୍ଚମୀରେ କାଣା କାଣା ବନଉଛନ୍ ଯେ କହିବି, କମେଣ୍ଟ କରି କରି ମତେ ଜଣାବି। ମୁଇଁ ତ ଭାତ ବନାମି, ଦାଲ୍ ଦୁଲା ବନାମି କି କାଣା ଯେ କେଜାନି ଯେ ସେ ମିଷ୍ଟର କାଣା କହିବେ ଯେ ଚାର୍ ଚାର୍ କିସମର ପକଡ଼ି ବନେଇଥିଲି, ବାଇଗଣ ବରା, ଆଲୁ ବରା, ତ ସେମାନେ ଖାଇ ଦେଇଛନ୍। ବେଶୀ ତେଲିଆ ଜିନିଷ୍ ଖାଇଲେ ବି ଦେହ ଲାଗି ଟିକେ ଭଲ୍ ନାଇଁସି। ବାକି ବନେଇଥିଲୁ ବହୁତ ଦିନ, ତାକର୍ ମନ୍ ଲାଗୁଥିଲା ବନାବାର୍ କି ଗଧା ଗୁଧି ନାଇଁ କରବାର୍ ତେଲ୍ ମୁଇଁ ଗାଧମି, ଖରା କରୁଛେ ବେଲେ ନାଇଁ ଗାଧବାର୍ ତେଲ୍, ଗାଧମି ପଛେକା। ଆଉ କାଣା, ମୋର୍ ଶୀତ୍ ମାସେ କାଣା ହେଲା ଯେ ମୋର୍ ଚୁଆଁଟା ଟିକେ ଶୁଖା ଶୁଖା ଲାଗ୍ସି, ତ ମୁଇଁ ସବୁବେଲେ ସେଟା ଜାଣିଲା ଲେକିନ୍ କରୁଥିସି। ଆମେ ଦେଖେଇ ଦଉଛୁ ଆପଣମାନଙ୍କୁ କେତେ ଖରା କରୁଛେ, ବାହାରେ ବହୁତ ଖରା କରୁଛେ। ତ ଫ୍ରେଣ୍ଡସ୍, ଆମର୍ ଖାନା ପିନା ସରିକରି ଆମେ ଛତ୍ ଉପରକେ ଏଟା ଆସିଛୁଁ ଏବେକା। ଆଉ ଦେଖୁନ୍, ମୁଇଁ କହିଥିଲି ଭିଡ଼ିଓରେ, ଛତ୍ ଉପରେ ଆଜି ବସନ୍ତ ପଞ୍ଚମୀ ଲାଗି ଇନୁ ପ୍ରାୟ କରି ବହୁତ ପତଙ୍ଗ ଉଡ଼ାସନ୍। ମୁଇଁ ଦେଖେଇଦେମି ଆପଣଙ୍କୁ, ଆଏକ୍ ଝଲସଉଛେ ଖରାର ଲାଗି, ବହୁତ ଖରା କରୁଛେ ଉପରେ। ତ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍ କେତେ ଯେନ୍ ଛତ୍କେ ଦେଖବ ପୁରା ପତଙ୍ଗ ଉଡ଼ଉଛନ୍। ଆଉ ମତେ ତ ଆସେ ନାଇଁ ପତଙ୍ଗ ଉଡ଼େଇ, ବାକି ଦେଖମା, ଟ୍ରାଏ କର୍ମା ପତଙ୍ଗ ଉଡ଼ାବାର୍ କେ। ତ ଦେଖୁନ୍ ଉପରକେ।
किन्ने घेर दिए? आज अंकल आंटी मेरे कमरे पे आए, मुझे पता ही नहीं चला। मैं भी साथ में। चलो, वीडियो बनाएंगे।
One, two, three, go. ଦିଶବାର୍ ନାଇଁ, ଉପରେ ବହୁତ ପତଙ୍ଗ ଉଡୁଛେ, ବାକି ଦିଶବାର୍ ନାଇଁ। ଯେନ୍ ଛତ୍କେ ଦେଖବ ପୁରା ପତଙ୍ଗ ପତଙ୍ଗ ଉଡ଼ଉଛନ୍ ବହୁତ। ଦେଖୁନ୍, ଏ ଛୁଆମାନେ ବି ଧରିଛନ୍ ପତଙ୍ଗ ଉଡ଼ାବାର୍ ଲାଗି। ବହୁତ ଫେମସ୍ ହେ ଇନର୍ ବସନ୍ତ ପଞ୍ଚମୀ ପତଙ୍ଗ ଉଡ଼ାବାରଟା, ବହୁତ ବହୁତ ଫେମସ୍ ହେ, ବହୁତ ଆଉ ବହୁତ ରିସ୍କ ବି ହେ ଇ ପତଙ୍ଗର ମାଞ୍ଜାଟା। ମୁଇଁ କହିଥିଲି ଆପଣମାନଙ୍କୁ ଭିଡ଼ିଓ ଦି, ଏତେ ରିସ୍କ ହେ ଯେ ନା କହନ, ମାନେ ଟିକେ ହାତ ବି କଟିଗଲା, ହାତୁ ପୁରା ରକତ ବାହାରି ପଡ଼ବା ହେନ୍ତା ହେ। ବହୁତ ଉଡ଼ଉଛନ୍ ପତଙ୍ଗ ମାନେ, ଦେଖୁନ୍। ଏଟା ନଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଜି କହିବି। ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।